ଭାଇ, ମୁସଲମାନ ଯୋଉଟା ଏଇ ଢେପନ୍ତ୍ରୀ ଗାଁରେ ବର୍ତ୍ତମାନ ଅଛନ୍ତି ଆମର।
ହଁ, ଢେପନ୍ତ୍ରୀ ଗାଁ। ଏଇଠି ଦେଖ, ଆଇଛନ୍ତି ଦି ଜଣ ଆଇଲେ, ଦି ଜଣ ପରେ ତିନି ଜଣ, ପାଞ୍ଚ ଜଣ, 10 ଜଣ ଏମିତି ସବୁ।
କିନ୍ତୁ ସେମାନେ ଆମେ ଭାଇ ଭାଇ ହିସାବରେ ଆମେ ଚଳୁଛୁ। କିନ୍ତୁ କଥା କ'ଣ ଯେ ଏଇଟା ଠିକ୍ ନୁହଁ।
ଭାଇ ଭାଇ ନାଇଁ ରେ, ଏଇଟା କ'ଣ ଜାଣିଛୁ କି ରେ, ଯେତେବେଳେ ତାଙ୍କ ମାଇନରିଟିରେ ଥିଲେ ନା ଭାଇ ହେଇଯିବ, ଯେତେବେଳେ ମେଜରିଟି ପଳେଇ ନା ଭାଇ ଭାଇଟାକୁ କାଟିଦେ ଚାରା ବନେଇ। କିଏ ତମର ପିଲାଟା?
ନାତୁଣ୍ଡା।
ନାତୁଣ୍ଡା। କ'ଣ ତାକୁ ଏମିତି ହେଇଯାଇଛି ବେମାର?
ଭଲ ଲାଗୁନି, ଯାଉଳା ପିଲା ଦିଟା ଜନ ହେଲେ ତ।
ଏ ଘର ରହୁଛ ରେ? ନାଇଁ, ବଢିଆ ଘର ବନେଇଛନ୍ତି ଆଉ। କାଇଁ ଦେଖା କାଇଁ କାଇଁ ଏ ଆର ଏ ହେ, ଆଖିଟା କିଛି ନାହିଁ।
କଣ ହେଇଛି କଣ ହେଇଛି, କଣ
ଆମର କିଛି ନାହିଁ, ଘୁଷୁରି ଗଣ୍ଡେ ରଖିଛୁ। ଆମ ବୁଢା ଘୁଷୁରି ଚରଉଛି, ଆମେ ଭିକ ମାଗିରି ଖାଉଛୁ। ଚାଉଳ ହେଲେ ଗଣ୍ଡେ ଦଉନାହାନ୍ତି ଯେ ଆମେ କେତେ ଅବସ୍ଥାରେ।
ଆମ ଗାଁ ପାଖରେ ଏମାନେ ଅଛନ୍ତି, କେତେ ଦରିଦ୍ର ଅବସ୍ଥାରେ ଅଛନ୍ତି, ବଡ଼ ଦୁଃଖ ଲାଗୁଛି ଦେଖିକି।
ନାଇଁ, ଆମର ଭୋଟ ଆଧାର ସବୁ ଅଛି।
ସବୁ ଥାଇକି ସରକାର କିଛି ଦଉନି?
କିଛି ଦଉନି ଆମେ ଟିକେ। ସରପଞ୍ଚ ପାଖକୁ 10 ଥର ଗଲୁ, ଆଧାର କାର୍ଡ, ଭୋଟ କାର୍ଡ ସବୁ, ଭୋଟ ହେଲେ ସେଇଠି ଅଛି, ଆମର ଗାଁ ନାଁ ସବୁ ଅଛି।
ତମର ସରପଞ୍ଚ କିଏ?
ସରପଞ୍ଚ।
ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ପିଲାମାନେ ଆମର ସେଠି ଅଛନ୍ତି ଦେଖ, ମାମା ସାଇକେଲ ଷ୍ଟାଣ୍ଡ ସେଠି ଚାଲିଛି। ପିଲାମାନେ ସକାଳୁ ସକାଳୁ ଅଛନ୍ତି। ମୁଁ ହେଲେ ସକାଳୁ ସକାଳୁ ଦୋକାନରେ ଆମର ଅଛି, ଏଇଟା ସଞ୍ଜୁ ଭାଇର ଦୋକାନ। ସଞ୍ଜୁ ଭାଇ ସେଠି ରହୁଛି, ଟାଇମ୍ ପାସ୍ କରୁଛି ହେଲା। ଆଉ ଅଜା, ଗାଧେଇ ଆଇଲ? ଶୀତ ପ୍ରବଳ ନାଇଁ? ତମେ କ'ଣ ପଳେଇ ଗାଁ?
କାଲି ଛୁଟିରେ ଥିଲି।
ଜୋର ସେ କହୁନ।
ଛୁଟିରେ ଥିଲି କାଲି।
ଛୁଟିରେ ଥିଲ। ଦେଖ, କୁହୁଡ଼ି କିଣି ପଡୁଛି। ଚାଚା, କାଲିର କ୍ରିକେଟ ବିଷୟରେ କ'ଣ କହିବ? କିନି ମାଡ଼ ଈଶାନ କିଶାନ?
ୱାର୍ଲଡରେ ସେମିତି କିଛି କିଏ
ତାକୁ ଆହୁରି ସିଲେକ୍ଟ କରୁନଥିଲେ ନାଇଁ?
ହଁ। ମୁହଁଟା ଅସୁନ୍ଦର ହେଇଛି ବୋଲି 42 ବଲରେ ମାରିଛି ସେଞ୍ଚୁରୀ ହେଲେ କଣ
ହଁ, ହେଲେ ନ୍ୟୁଜିଲାଣ୍ଡ ପିଲାମାନଙ୍କୁ ମାନିବାକୁ ପଡିବ ନାଇଁ?
ନ୍ୟୁଜିଲାଣ୍ଡ ପିଲା ଆଙ୍କ ଆଗରେ ଇଣ୍ଡିଆ ତ କିଛି ନୁହଁ।
ସକାଳୁ ପାତହ ଜଳଖିଆଟା କାଳିଆ ପଚାର କିନି ହେଲା କଣ?
ଓହୋ।
ପୁରା କେରକେରା।
କେରକେରା। ଆରେ ଓମକାର, ତୁ ସକାଳୁ ସକାଳୁ କ'ଣ ଏଠି ପଳେଇ ଆଉଛୁ?
ଟିଉସନ ନ ଯାଇକିରି।
ଟିଉସନ ନ ଯାଇକିରି।
କାଲି କପଡ଼ା ନେଲେ ନା ଏଇଟା।
ସକାଳୁ ସକାଳୁ ମନ୍ଦିରର ଦୃଶ୍ୟ ଦେଖ, କୁହୁଡ଼ି ଟିକେ ପଡୁଛି ସିଆଡ଼େ। ଏବେ ସୂର୍ଯ୍ୟ ବାହାରିଲେ। କାଇଁ ଦେଖିଲ, ସୂର୍ଯ୍ୟ ବାହାରିଲେ। ଭାଇନା ଆଇଛନ୍ତି ଖେଳନା ଫେଳନା ପକେଇ ବିକିବା ପାଇଁ ହେଲେ। ଦେଖ, ଏମିତିକା ସକାଳୁ ଟିକେ ଲୋକ ଆଇଛନ୍ତି ବା। ଆଜି କ'ଣ ପୂର୍ଣ୍ଣମାଟା ବୋଧେ। ଆମର ମନ୍ଦିରଟା କେବେ ହବ କେଜାଣି। ଆଙ୍କଡ଼ ଯାହା ପୁରା ମସ୍ତି କରୁଛନ୍ତି ଦେଖ।
ଯାଇନ ଆଜି?
ନମସ୍କାର, ନମସ୍କାର। ଭଲ? ହଁ, କ'ଣ?
ରେକର୍ଡ କରୁଛୁ କଣ ଭାଇ?
ମାନେ ବର୍ତ୍ତମାନ ଆମେ ଆସିଛୁ ଆମ ଗାଁର ଗୋଟେ ଏମିତି ଜାଗା ଯେଉଁଟାକି ଅନ୍ୟ ଲୋକମାନେ ଅଧିକାର କଲା ଭଳିଆ କରୁଛନ୍ତି। ଏଇଟା କ'ଣ ଗଧ ଯା ମାରିନି ତ? ହଁ, ତମର କେଉଁ ଗାଁ?
ଆମର ଗାଁନାପୁର।
ଗାଗାନାପୁର। ଏଇଟା କ'ଣ ଆଇକି ଅଛ?
ଘୁଷୁରି ରଖିଛୁ ଆଜ୍ଞା।
ଘୁଷୁରି କାଇଁ? ଘୁଷୁରି କାଇଁ?
ଚରେଇବାକୁ ନେଇଛନ୍ତି।
କିଏ?
ଆମ ଲୋକ।
ଲୋକ?
ହଁ।
ଏଇଟା କିଏ, ତମ ପିଲାଟା?
ନାତୁଣ୍ଡା।
ନାତୁଣ୍ଡା। କ'ଣ ତାକୁ ଏମିତି ହେଇଯାଇଛି?
ଭଲ ଲାଗୁନି, ଯାଉଳା ପିଲା ଦିଟା ଜନ ହେଲେ ତ।
ହଁ ହଁ ହଁ
ହଁ ହଁ।
ହଁ, ହେଲେ ଗଧ କେତେଟା ରଖିଛ?
ଗୋଧ ଆମର ଦିଟା ତିନିଟା ରଖିଛୁ।
ହଁ, ଏଇଟା କ'ଣ ତମର ପିଲା ଯା?
ନାତି ଯାକ।
ନାତି ନାତୁଣୀ। ପାଠ ପଢୁଛ ଏରେ? କୋଉଠି ପଢୁଛ?
ସେଇଠି ନାଇଁ, ପାଟି ନାଇଁ ଭାଇ।
ପାଟି ନାହିଁ ରେ, କହୁନୁ।
ଟିଉସନ।
ହେଇଠି ସେଇଠି ବୋଲେ କ'ଣ?
ଢେପନ୍ତ୍ରିଆରେ।
ଟ୍ୟୁସନ୍ ଯାଉଛନ୍ତି ହେଇଠି। ଗୋଟେ କଥା କହୁଛି ଶୁଣ, ଖରାପ ଭାବିବନି। ଏ ଜାଗାଟାରେ ତମେ ଅଛ ଏ ନାଇକି ପୁରା ଅଧିକାର କଲା ଭଳିଆ କରିଦବ ଏଇ ଜାଗାକୁ। ଘର ଫର ବନାବନି, କିଛି କରିବନି।
ନାଇଁ ଆଜ୍ଞା, ଆମେ 4 ମାସ 3 ମାସ ରହି ପଳଉ ଆମର।
ତମେ 4 ମାସ ଏ ସବୁ ସ୍ଥାୟୀ ବାସିନ୍ଦା ନାଇଁ କି, ଏଇ ଆଣି ରହି ଯାଉଛନ୍ତି।
ନାଇଁ ଆଜ୍ଞା, ଆମର ଘର ଦ୍ୱାର ଅଛି, ଆମେ ବର୍ଷା।
ଘର ଦ୍ୱାର ଅଛି ନା?
ହଁ।
ହଁ, କୋଉଠି? ଗାଗନାପୁର?
ଗାଗନାପୁର।
ଗାଗନାପୁର।
ହଁ, ଘୁଷୁରି ରଖିଛୁ ତ, ଚରା ବୁଲା ଆମ ଗାଁରେ ରହୁନି।
ନାଇଁ, କର, ବେପାର ବାଣିଜ୍ୟ ନ କଲେ କେମିତି ହବ?
ହଁ।
କିନ୍ତୁ ଏରିଆ ନାଇଁ କି, ଆମ ଗାଁ ଏରିଆ ହେଲା, ଏଇଟା ହେଇକିରି ସ୍ଥାୟୀ ହେଲା ଭଳିଆ ରହିଯାଉନ।
ହଁ। ନାଇଁ ଆଜ୍ଞା, ସେମିତି କେମିତି ରହିଯାଉଛି ଆଜ୍ଞା?
ହଉ, ଠିକ ଅଛି।
ଯେମିତି
ନାଇଁ ଦେଖ, ଖରାପ ଭାବନି। ଏଇ ଯାହା କ'ଣ ହଉଛି ଜାଣିଛ ନା ସାଙ୍ଗମାନେ, ଗୋଟେ କଥା କହୁଛି। ଏମିତି ବହୁତ ସାରା ଗାଁ ଅଛି ଯୋଉଠି ଯେ ଆମର ଇଏ ଜାଗା ଥିବ, ସେଇଟା ହେଇକି ରହିଯାଉଛନ୍ତି, ସ୍ଥାୟୀ ବାସିନ୍ଦା ଭଳିଆ ରହିଯାଉଛନ୍ତି। ଆଉ ପରେ ସେମାନେ କ'ଣ ଆମ ଉପରେ ରାଜ କଲା ଭଳିଆ କରୁଛନ୍ତି। କ'ଣ ରେ, ସତ କଥା କହ।
ଭାଇ, ମୁସଲମାନ ଯୋଉଟା ଏଇ ଢେପନ୍ତ୍ରୀ ଗାଁରେ ବର୍ତ୍ତମାନ ଅଛନ୍ତି ଆମର।
ହଁ, ଢେପନ୍ତ୍ରୀ ଗାଁ। ଏଇଠି ଦେଖ, ଆଇଛନ୍ତି ଦି ଜଣ ଆଇଲେ, ଦି ଜଣ ପରେ ତିନି ଜଣ, ପାଞ୍ଚ ଜଣ, 10 ଜଣ ଏମିତି ସବୁ।
କିନ୍ତୁ ସେମାନେ ଆମେ ଭାଇ ଭାଇ ହିସାବରେ ଆମେ ଚଳୁଛୁ। କିନ୍ତୁ କଥା କ'ଣ ଯେ ଏଇଟା ଠିକ୍ ନୁହଁ।
ଭାଇ ଭାଇ ନାଇଁ ରେ, ଏଇଟା କ'ଣ ଜାଣିଛୁ କି ରେ, ଯେତେବେଳେ ତାଙ୍କ ମାଇନରିଟିରେ ଥିଲେ ନା ଭାଇ ହେଇଯିବ, ଯେତେବେଳେ ମେଜରିଟି ପଳେଇ ନା ଭାଇ ଭାଇଟାକୁ କାଟିଦେ ଚାରା ବନେଇ ଦେ ଏମିତି।
ଆରେ ଭାଇ, ଜାଣିଛି। ଆରେ ଭାଇ, ଜାଣିଛି।
ସବୁ ଜାଗାରେ।
କଥା କ'ଣ ଯେ ଦେଖ, ଆମ ଜିନିଷକୁ ସେମାନେ ଆସିବେ ନିଶ୍ଚୟ, ଆମ ଜିନିଷକୁ ସେମାନେ ଆସିବେ। ଆମେ ଯଦି ମାନେ କିଛି ଗୋଟେ ଗୋଷ୍ଠୀ କଲେ, ସମ୍ମିଳନୀ କଲେ, ସେମାନେ ଆସିବେ। କିନ୍ତୁ ଆମ ମା ଭଉଣୀକି ସେମାନେ ଖରାପ ନଜର ଦେଖିବେ।
ଖରାପ ନଜର କରିବେ। ଏଇଆ ସବୁ ଜାଗାରେ ହଉଛି, ସେଥିଲାଗି ତ କୁହାହଉଛି। କ'ଣ ସଞ୍ଜୟ?
ଛୋଟ ଛୁଆ ଯାଉ ଦେଖିଲା ବେଳୁ ତାର ଆଉ ଗୋଟେ ଛୁଆଟି।
ଆଉ ଗୋଟେ ଛୁଆଟି ରଖିଛି, ତା ମା ତାଙ୍କ ବୋଉ ପାଖରେ ରହୁଛି।
ଭଲ ଅଛି ସିଏ, ଭଲ ଅଛି ଇଏ
ଏ ଛୁଆ ଯାଉ ଦେଖିଲେ ଟିକେ ଦୁଃଖ ଲାଗୁଛି।
ହଁ, ସିଏ ଭଲ ଅଛି, ଇଏ କମଜୋର ଅଛି।
ହେଲେ ସିଏ ସେଇଟା ଏଇଟା କେମିତି ଛାଡ଼ି ଦେଇଛନ୍ତି ଏଇଠି?
ମୁଁ ଆଈ ହେବି, ମୋ ପାଖରେ ରଖିଛନ୍ତି ଏ ପିଲାଟା।
ଆଉ ଭଲଟାକୁ ତାଙ୍କେ ଧରି ପକେଇଲେ।
ହଁ।
ହେଲେ ଏମିତି ଦେଖେ କେତେ ଅନ୍ୟାୟ ହଉଛି।
ଆଉ ଦି ପିଲା କ୍ଷୀର ହଉନି ତ ଗୋଟେ ପିଲାକୁ ତାଙ୍କ
କେତେ ଅନ୍ୟାୟ ହଉଛି। ହଁ, ହେଲେ ଏଇଟା ରୋଷେଇ କରୁଛ ନାଇଁ?
ହେଲେ ଇଏ କେମିତି ବଞ୍ଚିବ କହୁଛି?
ଆଉ ତା ପାଖରେ ଆଣିକି
ଆରେ ଛୋଟ ପିଲା ଗୁଡ଼ା ଆମେ ପ୍ରୋଟେକ୍ଟ କରିବା।
ଆରେ ଏ
ହଁ ହଁ, କାଇଁ କାଇଁ ଦେଖାଦି,
ଆରେ ପିଲାଟା ଦେଖେ, ତାର ଆଖି ମାଡ଼ ହେଇଯାଇଛି।
ପ୍ରଶାନ୍ତ,
ଛୋଟୁ ଆଖି ଦେଖିଲୁ, ଛୋଟୁ ଛୋଟୁ ଆଖି ଦେଖିଲୁ।
କ'ଣ ହେଇଛି ରେ? କାଇଁ ଦେଖାଦି, କ'ଣ ହେଇଛି ରେ? ଆଖି କେମିତି ମାଡ଼ ହେଇଯାଇଛି?
ମାଡ଼ ହେଇଛି।
ଆରେ ତାକୁ ନେଇ ଦେଖେ, ଟ୍ରିଟମେଣ୍ଟ କରିବାକୁ ପଡ଼ିବ।
ପ୍ରଶାନ୍ତ,
ଆଉ ପିଲା
ହଁ ରେ,
ଶୁଣେ, ଏଇଠି ଅଛି ଆମର ଭାଇ, ଆମର ଏଇଠି ସ୍ୱାସ୍ଥ୍ୟ କେନ୍ଦ୍ର ଅଛି।
ଯାକ ଜମା ହେଇକିରି ଡାଙ୍ଗ ହଉନି।
ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ଆମର ସେଠି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସେଠି ନେଇଯାଉନାହାନ୍ତି?
ତମେ ତ ଗାଗାନାପୁର, ଏଇଠି ଆମ ଗାଗାନାପୁର ଆମ ସାର୍କିଲରେ ଯାଉଛି।
କୋଉଠୁ? ବ୍ରହ୍ମପୁରରେ ଦେଖା ହେଲା ଆଖିଟାକୁ।
ନାଇଁ ନାଇଁ ମାଉସୀ, ଆମର ସାର୍କିଲରେ ଯାଉଛି ଗାଗାନାପୁରର ଯୋଉଟା ନାଇଁ କି, ଆମର ଏଇଠି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ଏଇଠି ଆମର ଢେପନ୍ତ୍ରିକା ଅଛି। ତମେ ଯୋଉଠି ରହୁଛ ଏଇଠୁ ଗୋଟେ
ହଁ,
ଏଇଠି ସେଇଠି ସେ
ତାର କଣ
50 ମିଟର
ବନ୍ଧ
ବରଳ ପଡିଲା
ଦୂରରେ, ସେଇଠି
ପାଖରେ।
ଭଳିଆ ହେଇଗଲାଣି ଆଖିଟା।
ଯାଇ ତାକୁ ଦେଖ ଆଖିଟା ହେଲା।
ଦେଖ ଆଖି ଗୋଟେ ଖରାପ ହେଇଛି ଜାଣିଛ ନା?
କଣ ଛୋଟ ପିଲାଟା ଆଖିଟା ଖରାପ ହେଇଯିବ।
ଦେଖ କି ଟାଇପର ଅଛି,
କିନ୍ ମାଡ଼ ହେଇଛି ତାକୁ।
ହଁ।
ଏଇନି ଅବହେଳା କରୁଛ।
ଆଉ ତାକୁ ହେଲେ ଗୋଟେ ପିଲାର।
ନାଇଁ ଆଜ୍ଞା, ବ୍ରହ୍ମପୁରରେ ଦେଖେଇକିରି ବହୁତ ପଇସା ସରେଇଲୁ,
ହଁ, ବ୍ରହ୍ମପୁରରେ ଯେ ଶୁଣ
ବ୍ରହ୍ମପୁର ଦେଖ ନା, ବ୍ରହ୍ମପୁର ପ୍ରବଳ ଜାଣିଛ।
ହେଲେ ଭଲ ହେଲା।
ଏଠି ଦେଖ, ଏମକେସିଜିର ତାଙ୍କେ ଗୋଟେ ଇଏ ଅଛନ୍ତି ହେଲା।
ବଡ଼ ଅଛନ୍ତି।
ହଁ।
ଏମକେସିଜିର ହସ୍ପିଟାଲରେ କାମ କରୁଛନ୍ତି।
ଶୁଣ, ନାଇଁ ନାଇଁ, ଗୋଟେ ଜିନିଷ, ଗୋଟେ ଛୁଆକୁ ରଖିଦେଲେ ଗୋଟେ ଛୁଆ କେମିତି ଦୁଇ ଲାଇନ ଦେଖୁଛୁ ନା?
ରୁମରେ
ହଁ, ସେଇଟା ପରା, ମାନେ ଏତେ
ଇଏ କେମିତି ବଞ୍ଚିବ କହୁଛି? ମା କ୍ଷୀର ପାଉନି।
ବଡ଼ କଦର୍ଯ୍ୟ ଅବସ୍ଥା
ଇଏ ମା କ୍ଷୀର କାହିଁ ପାଉନି?
ଟିକେ। ହୁଁ।
ମା କ୍ଷୀର ହଉନି।
6 ମାସ ହଉନି ଯେ, ହେଲେ ଦିନକୁ ତାକୁ ରଖିବା ମାର ହକ୍ ଅଛି ନା ନାଇଁ?
ଛୋଟୁ କ'ଣ ହେଇଛି?
ହଁ, ତମେ ଗୋଟେ
କ'ଣ ହେଇଛି କଦି ଆଖି?
ଗୋଟେ ଛୁଆଟା କେମିତି ଦୁଇ ଲାଇନ
ଛାଡ଼ିଦେଲ, ଯୋଉଟା ଭଲ ଅଛି ସେଟା ଧରି ପଳେଇଲ
ନାଇଁ, କ'ଣ ହେଇଛି କଦି?
ଦେଖୁଛୁ ନା?
କେମିତି?
ପ୍ରଶାନ୍ତ ଏପଟେ
ହୁଁ,
ସେ ବଞ୍ଚିବ କେମିତି?
କ'ଣ ହେଇଛି ଦେଖିଲୁ, କ'ଣ ହେଇଛି, କ'ଣ ହେଇଛି?
କାଇଁ ଦେଖାଦି, କାଇଁ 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 ଏ ଆର ଏ ହେ, ଆଖିଟା କିଛି ନାହିଁ ରେ, ବଡ଼
ଆଖିଟା କିଛି ଛୋଟ
ଯା
ଦୁଃଖ ଲାଗୁଛି।
ଛୁଆଟା ଗୋଟେ ଆଖି
ସକାଳୁ ଏ ଶୁଣେ କହି, ଆଉ ଟିକେ 10ଟା ବେଳୁ ଆସେ ହେଲା। ମୁଁ 10ଟା ବେଳୁ ଆସୁଛି, ସେଇଠିକି ଆସେ। ସାର୍ ଆସୁଛନ୍ତି ମେଡ଼ିକାଲ ଦେଖୁ,
ହଁ, ମେଡିକାଲ ଦେଖ। ପିଲା ଯାହା ଦେଖ ମଜାମସ୍ତି
ଏ ଇଏ ସାର୍
ପାଠ ପଢୁଛୁ।
କରୁଛନ୍ତି।
ଶୁଣ,
ଏ ଘରେ ରହୁଛ ଏଇରେ? ନାଇଁ, ବଢିଆ ଘର ବନେଇଛନ୍ତି ଆଉ।
ଏ
ଆମ୍ବ ବନେଇ
ହଁ ରେ, ହଁ।
ପ୍ରଶାନ୍ତ, ଗୋଟେ ଜିନିଷ, ଯଦି କିଛି ଭଲ
ହଁ।
ଏଇ ଯାଉଛି, ଏଇ ଯାଉଛି, ଏ
କରିବାର ଅଛି, ଇଏ ଗୋଟେ ଛୋଟ ଛୁଆ, କେତେ କେତେ ଛୋଟ ଛୁଆ, ବୁଝିଲୁ?
ହୁଁ।
ଭାଇ, ଏ ପିଲା ଯାଉଛି।
ଶୁଣେ ବିକ୍ରମ, ଏ ଦୀପକ, ଇଏ ଗୋଟେ ଛୋଟ ଛୁଆ, ତାର ଆଖିଟା ପୁରା ଅଧା ପୁରା ପଳେଇଲାଣି, ବୁଝିଲୁ ନା?
ଦୀପକ। ହଁ ହେ।
ଯଦି ଭଲ କରିବାକୁ ଚାହୁଁଛ ବେଲେ ଧରି ଆସ ଏଇଠି। ଏଇଠି ପାଖରେ ପାଖରେ ଦେଖିଲେ କିଛି ଫାଇଦା ନାହିଁ।
ହୁଁ।
ପୁରା ତାର ଆଖିଟା ଗଲା ଭଳିଆ ଦୁଇଲାଣି। ଦେଖ ତମେ, ତୁ ଭିଡିଓ କରି ଦେଖା କେମିତି ଆଖିଟା ଗଲା ଭଳିଆ ଦୁଇଲାଣି।
ସେଇଟା ପରା କିଛି ନାହିଁ। କାଇଁ ଦେଖାଦି।
ତାଙ୍କ ମାନେ ଗରିବ ଲୋକ ଯାଉନାହାନ୍ତି, କିନ୍ତୁ ଭଲ
ଆ
ହୁଁ।
ଛୋଟ ଛୁଆଟା।
ଏଇ ଯାଉଛି ଆମର, ଏ ଛୋଟୁ ଯାଉଛି, କିନ୍ତୁ ଗାଧଉନି।
ଛୋଟ ଛୁଆଟା
କେତେ ଦିନ ହେଲା ଗାଧେଇନୁ କହ, ସତ କଥା
କେତେ ଦେଖ, ମାନେ କେତେ
ସତ ଗାଧୋ।
କହ, କେତେ ଦିନ ହେଲା ଗାଧେଇନୁ?
ଇଏ ଅବସ୍ଥାରେ ଅଛନ୍ତି ଆମ ଗାଁରେ।
ଏ
ସେଠି ଦେଖ, ସେଇଟା ହଉଛି ଆମ ଗାଁଟା ହେଲା। ଆମ ଗାଁ ପାଖରେ ଏମାନେ ଅଛନ୍ତି, କେତେ ଦରିଦ୍ର ଅବସ୍ଥାରେ ଅଛନ୍ତି, ବଡ଼ ଦୁଃଖ ଲାଗୁଛି ଦେଖିକି। ଦେଖ କୋଉ ଟାଇପ୍ର ସେ ଚୁଲିରେ ଏବେ ଯାଇ ପର୍ଯ୍ୟନ୍ତ ରାନ୍ଧୁଛନ୍ତି। ଏ ଗୋଟେ ଆଙ୍କର ନିଜ ଗାଁ ହେଉଛି ଗାଗାନାପୁର, ଆଇକିରି ଆମ ଗାଁରେ ଆଶ୍ରିତ ଅଛନ୍ତି। କିନ୍ତୁ ଏମିତିକା ଅବସ୍ଥା କି ଆମେ ଏମାନଙ୍କୁ ହେଲ୍ପ କରିପାରୁନୁ। ସରକାର ବହୁତ ସାରା ଜିନିଷ ଦେଇଛି, ସେଠି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ଯେଉଁଟାକି ଫ୍ରିରେ ସବୁ କିଛି ହେଇପାରିବ, କିନ୍ତୁ ଏମାନଙ୍କର ଅବହେଳା ଯୋଗୁଁ ସେସବୁ ଜିନିଷ ହେଇପାରୁନି। ମା, ଗୋଟେ କାମ କର, ତମେ ଯ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନାଇଁ ଯାଇକିରି ଟ୍ରିଟମେଣ୍ଟ କର। ସେ ପିଲାଟାର ଆଖି ଯା ଖରାପ ହେଇଯିବ ବା, ତମେ ବୁଝୁନ। ଦେଖ ଏ ପିଲାଟା ଗୋଟେ ମାନେ ଦେଖ, ମାନେ ଏଇନ ଲାଗୁଛି ଯୋ।
ଟୁଇନ୍ ଇଏ ହେଇଛି, ଇଏ ଟୁଇନ୍
ହୁଁ।
ଆର ପ୍ରଶାନ୍ତ ଭାଇ,
ହେଇଛି, କିନ୍ତୁ ଗୋଟେ ଛୁଆ ଯୋଉଟା ସବଳ ଅଛି ସେଇଟାକୁ ରଖିଛନ୍ତି, ଏଇଟାକୁ ତା ଗାଈ ପାଖରେ ଛାଡ଼ି ଦେଇଛନ୍ତି,
ନେଇଯାଇଛନ୍ତି।
ପ୍ରଶାନ୍ତ ଭାଇ, ଆର ଦେଖ ଆଖି,
ହେଲା।
ଗୋଟେ ନଅଙ୍କ ଦୁର୍ଭିକ୍ଷ ଓଡ଼ିଶାରେ ପଡ଼ିଥିଲା ସେ ଟାଇପ୍ର।
ପ୍ରଶାନ୍ତ ଭାଇ, ଆର ଆଖିଟା ପୁରା ଦୁର୍ବଳ କରିଦେଇଛନ୍ତି।
ସେଇଟା ପରା ଦୁଃଖ ଲାଗୁଛି।
ଆରେ
ତାର ପୁରା ପରଳଟା ପଳେଇଲାଣି ସେପଟେ ଦୁଇଟି ବା।
ଆରେ ଆରେ, ଏ ଆଖିଟାରେ ଦେଖାଯାଉଛି?
ଦେଖାଯାଉଛି ତୋତେ?
କାଇଁ ଦେଖାଯିବ ରେ, ସେ ପୁରା
ଦେଖାଯାଉନି ନା?
ଦେଖାଯାଉନି ନା?
ପରଳ ପଡିଗଲାଣି,
ହଉ ଠିକ ଅଛି, କିଛି ଅସୁବିଧା ନାହିଁ, ରହ।
ଏ
ପୁରା ପରଳ ପଡିଗଲାଣି ସିଏ।
ପରଳ ପଡ଼ିଯାଇଛି ରେ ଛୋଟ ଛୁଆଟା।
ଦେଖାଯାଉଛି, ବଡ଼ କଦର୍ଯ୍ୟ ଅବସ୍ଥାରେ ଅଛି।
କଣ ତାର ଲାଇଫ ଅଛି ଜାଣିଛୁ ନା ନାଇଁ?
ସେଇଟା ବା କ'ଣ ସେ ବାପା ଘୁଷୁରି ଚରେଇକି ଇଏ କରୁଛନ୍ତି।
ହଉ ଠିକ ଅଛି, ଦେଖିବା ଏଇଟା।
ହଁ, ଘୁଷୁରି ଆଗା ରଖିଛୁ।
ଆଉ ଯୋଉ ଗଧ ଅଛି, ଗଧ କ୍ଷୀର।
ଯେତିକି ଛୁଆ ଅଛନ୍ତି ଆଙ୍କେ ପାଳୁଛନ୍ତି।
କ୍ଷୀର ଯେ ବର୍ଷେ 2 ବର୍ଷ ହେଲେ କଣ ହଉଛନ୍ତି, ନହେଲେ ନାହିଁ।
ହଁ ହଁ।
ଆମର ଜଡ଼ ତିଆଡ଼ି ବୋଲି ଆଜ୍ଞା ଚାଉଳ ହେଲେ ମିଳୁନି।
ହଁ।
ଆମେ ଟିକେ ଚାଉଳ ହେଲେ ଦଉନାହାନ୍ତି, ଘର ନାହିଁ, କିଛି ନାହିଁ। ଆମେ ସେମିତି ଆଗେ ଏମିତି କରିକିରି ଅଛୁ। ସେଇଠି ପରମପଙ୍କ ଜାଗା ଟିକେ ବଣତଳେ ରଖିଛୁ, ସେ ଜାଗାରେ କୁଡ଼ିଆ କରିକିରି ରହୁଛୁ।
ହୁଁ।
ଏଇଠି ସେଇଠି ସେଇଠି ଘୁଷୁରି ଚରେଇକିରି ରହୁଛୁ।
ହଁ, ତାଙ୍କେ ବୁଲା ତାଙ୍କେ ବୁଲୁଛନ୍ତି ରେ,
ଓହୋ, ଅସ୍ଥାୟୀ ମାନେ କୋଉଠି ହଁ ହଁ,
ନାଇଁ, ଆମର ଭୋଟ ଆଧାର ସବୁ ଅଛି।
ବୁଝିଲୁ ନା?
ସବୁ ଥାଇକି ସରକାର କିଛି ଦଉନି।
କିଛି ଦଉନି ଆମେ ଟିକେ। ସରପଞ୍ଚ ପାଖକୁ 10 ଥର ଗଲୁ, ଆଧାର କାର୍ଡ଼, ଭୋଟ କାର୍ଡ଼ ସବୁ, ଭୋଟ ହେଲେ ସେଇଠି ଅଛି, ଆମର ଗାଁ ନାଁ ସବୁ ଅଛି।
ତମର ସରପଞ୍ଚ କିଏ?
ସରପଞ୍ଚକୁ ଆମ ଗାଁର ଇଏ ହେଇଥିଲା, ବଟୁ ତାଣି ହେଇଥିଲା।
ଏ ତମର ନୂଆ ଗାଁ ସରପଞ୍ଚ ରହୁଛି ନା?
ନାଇଁ ନାଇଁ, ଜଡ଼।
ଆଉ ଜରଡ଼।
ଆଙ୍କର ଜରଡ଼ା ପଞ୍ଚାୟତ, ଜରଡ଼ା ପଞ୍ଚାୟତ।
ହଁ, ଜଡ଼ ପଞ୍ଚାୟତ।
ଜରଡ଼ ପଞ୍ଚାୟତର ଭାଇମାନେ କିଏ ଯଦି ଅଛ ଭାଇ, ଆରେ କହିବା, ଜରଡ଼ ପଞ୍ଚାୟତର କିଏ ଯଦି ଅଛ ଭାଇମାନେ, ଏମାନଙ୍କୁ ସାହାଯ୍ୟ କର। ପଞ୍ଚାୟତରେ ଖାଲି ଇଏ ନାହିଁ କି ବଇକିରି ଅଫିସରେ ଖାଲି ଇଏ କରିବ।
କୋ 10 ଥର
ସରପଞ୍ଚ ହେଇକି ଅଛ, ସରପଞ୍ଚ ହେଇକିରି ଅଛ।
ଏମାନେ ଅଛନ୍ତି, ଏମାନେ ଭାଇ ଅଛନ୍ତି, ଏମାନଙ୍କୁ ଟିକେ ହେଲ୍ପ କର,
ହଁ।
10 ଥର ଚାଉଳ କାର୍ଡ଼ ଲେଖିକିରି ଦେଲୁ, ହେଲେ ଦଉନାହାନ୍ତି, କିଛି ନାହିଁ।
ଏମାନଙ୍କୁ ହେଲ୍ପ କର।
ହଁ।
ଆମେ ଭିକ ମାଗିକିରି ଖାଉଛୁ। କହୁଛନ୍ତି ତିନି ତାଲା ଘର କରିଛ। ଭିକ ମାଗିକିରି ଆମେ ଖାଉଛୁ।
ଆମର ଘର ଦ୍ୱାର କିଛି ନାହିଁ। ଭୋଟ ଦଉଛୁ, ଆଧାର କାର୍ଡ ସବୁ ଆମର ସେଇଠି ଲିଷ୍ଟ ଅଛି। ଆମର କିଛି ନାହିଁ, ଘୁଷୁରି ଗଣ୍ଡେ ରଖିଛୁ, ଆମ ବୁଢା ଘୁଷୁରି ଚରଉଛି, ଆମେ ଭିକ ମାଗିରି ଖାଉଛୁ। ଚାଉଳ ହେଲେ ଗଣ୍ଡେ ଦଉନାହାନ୍ତି ଯେ ଆମେ କେତେ ଅବସ୍ଥାରେ ଚଳୁଛୁ।
କିନ୍ତୁ ଗଭର୍ଣ୍ଣମେଣ୍ଟ ବି ମଧ୍ୟ
ସେ ଛୁଆଟାକୁ ଦେଖିଲେ ଗୋଟେ ବିକଳ ନାଗୁଛି, ଦେଖ କୋଉ ଅବସ୍ଥାରେ ଅଛି। ଆମର ପାଣିପୁରୀ ସେଣ୍ଟର ମନ୍ଦିର ପାଖରେ ଅଛି। ଆଉ ବାପା ଆମର ବିକୁଛନ୍ତି, ମୁଁ ଖାଉଛି। ମାନେ ବଢ଼ିଆ ଲାଗୁଛି। ସଞ୍ଜୟ କେବେ ମରିଯିବ ତାର ଗ୍ୟାରେଣ୍ଟି ନାହିଁ। ଗାଁରେ ଏତେ ବଢ଼ିଆ ଜିନିଷଟା ହେଇଛି ଡେଇଁବା ପାଇଁ, ଆସେ ଯାଇକି ଡେଇଁକିରି ପଳେଇବା। ସାଙ୍ଗମାନେ, ଧାନ ଗାଡ଼ି ଯାଉଛି ଦେଖ, ଟ୍ରାକ୍ଟରରେ ଲଦେଇକି। ଆଉ ପିଲାମାନେ ସେଇଠି ପୁରା ଏକାଥରେ ଜୋରସୋର ଅଛନ୍ତି, ଧାଁ ଧାଁ ଚାଲିଛି। ଏ ହେ ବନା, ମୁଁ ଭିଡ଼ିଓ ବନାଉଛି, ମୁଁ ଡେଇଁ
ଭିଡ଼ିଓ ବନଉନ, ସେ ଠିଆ ତ ବନେଇବ।
ସେ ଗୋଟେ କଣ
ଜୟ ଜୟ ଜୟ।
ଗିରି ସାରା ଏଇଠି ଡେଇଁକିରି। ହଁ, ଓକେ।
ଏ ରୋଶନ ରହିଲାନି, ତା ମମି ଦେଖିକି କାଢିବ। ଏଇଟା ଡେଇଁ ପାରିଲା। ଏ ମାଇକାନା ମାଏ କାଉ ଡେଇଁ ପାରୁନା।
ମାଇକାନା।
ଏ ଚାହୁଁରେ ଚକୁଡ଼ି ଦେଲି ମୁଁ। ମୁତି ଦେଇଛି।
ସାଙ୍ଗମାନେ, ବର୍ତ୍ତମାନ ମୁଁ ଡେଇଁବି ଏବେ। ଆମର ପିଲାଦିନର କଥା ମନେ ପଡ଼ିଯାଉଛି। ଏସବୁ ଜିନିଷ ନଥିଲା ହେଲା। ଏଇଠି ଗୋଟେ ଗୌଡ଼ ଖୁମ୍ବୁଡ଼ି ଥିଲା, ସେଇଠୁ ଆମେ ମାତି ମାତି ଆୟାର, ଗୌଡ଼ ଖୁମ୍ବୁରୁ ଡେଇଁବାର ସେ ଗୋଟେ ମଜା ଗୋଟେ ଅଲଗା। ପିଲା ଯାହା ସମସ୍ତେ ପଳେଇଲେ, କଣ ଡର ଲାଗେ, ଏକେଲା ଡେଇଁ ପାରିବିନି। ଏ ଶୁଭମ, ଆଉ ଏଇଠୁ ଡେଇଁକିରି ସିଆଡ଼େ ଯିବା। ଚାଲ ତ, ମୁଁ edit
ଆଉ ଆପଣ କଣ କହିବାକୁ ଚାହୁଁଛନ୍ତି?
କଣ କହିବାକୁ ଚାହୁଁଛି, ଡେଇଁ ଇଚ୍ଛା ହଉଛି ଯେ ଆଉ ଡେଇଁ ପାରୁନି, ଡର ଲାଗୁଛି। କେତେ ଦିନ ନାଇଁ ବା, ଖୋଲିଲେ ହବ କି?
ଏଇଟା ଖୋଲୁନ।
ଆମର
ଆସ ଆସ ଭାଇ। ଆଉ ତ ପଡ଼ିବ ନା।
ପେଟଟା ଦେଖାଯାଉଛି।
ଆଉ ତ ସମସ୍ତେ ସିଧା ଗାଡ଼ି ଭିଡ଼ିଓ କର।
ଆରେ କିଏ ଡେଉନ ରେ, ଜଣେ କିଏ ଡିଅଁ, ତାପରେ ମୁଁ ଡେଇଁ ପଡ଼ିବି।
ତାପରେ ଗୋଟେ ଜୋଶ ପଳେଇବ ନାଇଁ? ହଁ କି, ମୁଁ ଆଉ ଡେଇନି, ମୋବାଇଲ ଧରି ଧରି।
ସେ ବୟସ ବଳ ବୟସ ଅଛି କିଏ?
ତାଙ୍କର ସେ ବଳ ବୟସ ଅଛି କି? ଦେଖ ସେ ପେଟ।
ହବନି କାଇଁ କହି ଡାଇରେକ୍ଟ।
ଡଉନ ଡଉନ, ତୁ ଡଉନୁ।
ମୁଁ କରୁଥିଲି ଡୋଜ ମାରି ପଳେଇଲୁଣୁ ଗୋଟେ। ମୋ ଝାଡ଼ା ମାରିଲାଣି, ଜଲ୍ଦି ଡିଅ।
ତୋ ପଛରେ ମୁଁ ଯିବି।
ତମେ ଗଲା, ଆମେ ଯିବୁ।
ନାଇଁ ରେ, କିଏ ଗୋଟେ ଝିଅ।
ପଛେ ପଛେ ଯିବ ପଡିବ ତମେ କଣ?
ତମେ ଜଣେ ତମେ ଏବେ ଦେଖ, ମୁଖ୍ୟମନ୍ତ୍ରୀ କେ ମଝିରେ ଫାଷ୍ଟ ଯାଉଛି, ଲାଷ୍ଟ ଯାଉଛି, ମଝିରେ ଯାଉଛି।
ହଁ, ଦିଟା ଗଲେଣି, ମୁଁ ଗଲା, ଧର ଧର।
ହୁଁ, ଚା ଗୋଟେ ଗୋଟେ ବୋଲ।
ଆଉ ଏଇଟା ମୋବାଇଲ ଅଛି କି ନ?
ମୋବାଇଲ ଲାଇନ।
ଏ ତମ ତୁରେ ଯାଇ ନେଇ ହେଲା। ତମ ତୁରେ ଯାଇ ନେଇ ପଡି।
ଡର ଲାଗୁଛି।
ନାଇଁ ନାଇଁ, ଡିଅନ ଡେନଲେ ଡିଅନ।
ଏ ଧରତା ଧରତା।
ଡିଅନ ଡକ୍ଟର ଡିଅନ।
ଧରୁଛ ବୋଲେ ଡିଅନ।
ଶନିବାର ଡିଅନ ରହିଯାଅ।
ଟୁଡୁ ଷ୍ଟାଣ୍ଡ ଆମ ଦେଲେ।
ଦେଖ, ସମାନେ ଫାଷ୍ଟ
ମିଶି ଦେଲେ ମାଠ ହବ ହେ। ନାଇଁ, ମିଶି ଦେଲେ କିଛି ମାଡ଼ ହବନି। ଏବେ ଯାଅ।
ଚପଲ ରଖିଦିଅ।
ଏବେ ଯାଅ।
ଚପଲ ରଖିଦିଅ।
ଏବେ ଯାଅ।
ନାଇଁ, ଆଉ ଥରେ ଦିଅ।
ଯାଅ ଯାଅ। ହେଇ
ଚପଲ ଚପଲ ଅଛି ନା? ଚପଲ।
ବାବଲେ ଆରେ ଏ ଆକାଶ ତାଙ୍କ ମୋବାଇଲ ଦେ ରେ। କଣ ଫିଙ୍ଗାଡ଼ ଦଉ ଏ ମୋବାଇଲ?
ଆମର ଗାଧା ପାଧା କରୁଛନ୍ତି, ଦେଖ ଗାଁ ଗହଳିରେ କେତେ ସୁନ୍ଦର ଲାଗୁଛି। ଆମେ କିଛି ଗାଧେଇ ପକେଇଲାଣି, ଗାଧେଇ ପକେଇଲୁଣି ରେ?
ଓକେ ପୁରା।
ଓକେ ପୁରା।
ଦିଟାକୁ ଖେଳିବାକୁ ପଳାଇବ।
ଶୁଭମ, ଗାଧେଇଲୁ? ମୁଁ ଯଦି ତୋ ଉପରେ ବାଲି ଫିଙ୍ଗାଡ଼ି, ତୁମର କଣ କରିବୁ? ଏ ମୁଁ ଯଦି ବାଲି ଫିଙ୍ଗାଡ଼ି ଦିଇ ତମର, ତମେ କଣ କରିପାରିବ?
ତମ ଭାଇ ଗୋଡ଼ ଧରୁଛି, ଭାଇ ଭାଇ ଗୋଡ଼ ଧରୁଛି।
ମୁଁ ଯଦି ବାଲି ଫିଙ୍ଗାଡ଼ି ତୁ କଣ କରିପାରିବୁ?
ନାଇଁ ଭାଇ, ଭୁଲ ହେଲା ଭାଇ, ଭୁଲ ହେଲା। ତମେ ଧାମ ଧାମ ଖାଉନ।
ବଡ଼ ଭାଇ ରେସ୍ପେକ୍ଟ ନାହିଁ। ଆଉ ମୁଁ ତୋର ମଉସା ହେବି। ହଁ, ମଉସା ହବ।
କାଲି କାମ କିନି, କାଲି କିନି ବ୍ୟବହାର ଯିଏ ଦେଖିଦା।
କାଲି ମୁଁ ଘରେ ଗାଧେଇବ କି? ଘରକୁ ଆଏ କି? ସାଙ୍ଗମାନେ, ଆମେ ଗାଧା ଗାଧି କରୁଛୁ। ଗାଁରେ ରହିଲେ ଦେଖ ବନ୍ଦରେ ଗାଧେଇଟା କ'ଣ ମଜା ଗୋଟେ ଅଲଗା ଆଗା ହେଲା।
ତାକୁ ଧରିଆ।
ସାଙ୍ଗମାନେ, କାଞ୍ଜି ଭାତ ଖା ପିଇ ହେଲା ସକାଳୁ ସକାଳୁ। ଦେଖ ଆମ ଗାଁରେ କିଏ ନାହାନ୍ତି, ଗୋଟେ ପିଲାଟି ହେଲେ ନାହାନ୍ତି। ସୋ ଜିଜୁଟା ସ୍କୁଲ ପଳେଇଥିବ ଆଉ ନା। ଆଜି ସଣ୍ଡେ, ଆଜି ସଣ୍ଡେରେ ପିଲାମାନେ କାହିଁ ଦେଖା ଦର୍ଶନ ନାହିଁ, ଖେଳିବାକୁ ପଳେଇଲେନି। ଆମେ ହେଲେ ଯିବା ଆଉ। ବର୍ତ୍ତମାନ ମୁଁ ଅଛି ଆମର ଦୋକାନ ପାଖରେ, ହେଲା ସଞ୍ଜୟ ଦୋକାନ ପାଖରେ। ହେଲା ଦୋକାନଟା, ପିଲାମାନେ ବଇଛନ୍ତି ସବୁ, ମୋବାଇଲ ଦେଖୁଛନ୍ତି। ଅମିତା, କ'ଣ ଆଜି ସ୍କୁଲ ଛୁଟି? କ'ଣ ଚାଲିଛି?
ମୁଁ ଗୋଲ୍ଡ କିଣୁଛି ଦେଖି ଏଇ।
ଗୋଲ୍ଡ କିଣୁଛ?
ହଁ, ଫୋନ ପେରେ ଗୋଲ୍ଡ କିଣି ଦେଇଛି ନା।
ଓକେ।
ମୋ ମାଇକିନା ପାଇଁ ମୁଁ ଗୋଟେ ହାର ବନେଇବି।
ହଁ।
ଆଉ
ବୋଉ ପାଇଁ ମାତ୍ର ଖାଉଛୁ ଟିକେ ବନେଇ।
ବୋଉ ପାଇଁ ରାଣୀ ହାର ବନେଇ, ମାଇକିନା ପାଇଁ ଖାଲି ହାର ବନେଇ।
ଓ ଏମିତି।
କାମ ପଳେଇଛନ୍ତି।
କୁଆଡ଼େ ଯିବେ ରେ? କୁଆଡ଼େ ଯିବେ?
ସାମାନ ଧରି।
ଦେଖ ଏଇ।
ନା ୟାର, ଗାଡ଼ିର ଗେଟ୍ ନାହିଁ, ମୁଁ ଗୋଡୁ ଆଉ
ଗୁଡୁ ଭାଇ।
ଅନୌତି। ହଁ।
ଟଙ୍କାଟି ଲାଭରେ ଅଛି ମୁଁ, 20 ଟଙ୍କାର ମାତ୍ର କିଣିଛି, ବେଶୀ ନାହିଁ।
ତୁ କ'ଣ କରୁଛୁ ରେ?
ସେ ଚପଲ, ଆମେ ଚପଲ କିଣୁ ନା ମିଶିକିରି ଭାଗରେ।
ମ୍ୟାଚ୍ରେ କେତେ ଟଙ୍କା ପକେଇଥିଲ?
150 ପକେଇଥିଲି, ଆରଥର ପକେଇଥିଲି 100, ଡ୍ର କରିଦେଇଥିଲି। ମୋଠୁ ନେବାଟା ମୁସ୍କିଲ ରେ।
ଦେଖ, ଆମର ମ୍ୟାଚ୍ ଚାଲିଥିଲା, ବଢ଼ିଆ ମ୍ୟାଚ୍ ହେଲା। ହେଲା ଆଜି ସଣ୍ଡେଟା, ସେଥିଲାଗି ମ୍ୟାଚ୍ ଖେଳୁଥିଲେ ତ ବଢ଼ିଆ ମଜା, ମସ୍ତ ଲାଗିଲା, ପୁରା ହାଲିଆ ଲାଗିଲାଣି ଭାଇ। ଏ ମାମା ଉଡ଼େ ଉଡ଼େ ଦେଲା।